କାହିଁ ଦିନ ସାରା ତନ୍ନ ତନ୍ନ ହୋଇ ଖୋଜି ନେଲିଣି, କିନ୍ତୁ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ସିଂହରଣରେ ମଦନର ଫୁଲ ସରି ମଉଳି ଯାଇ ଶରୀର ମୋହର। କ'ଣ କରିବି, କ'ଣ କରିବି? ମୁଁ ଯେ ଗୋଟିଏ ହୀନ କପାଳୀ। ଏଇ ତରୁଛାଇ ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ, ଯାଇ ଦେଖେ। ଆହା, କି ସୁନ୍ଦର, କି ଲବଣୀୟ ଦୁହେଁ! କେଉଁ ନିଷ୍ଠୁର ତୁମକୁ ଦେଇଛନ୍ତି ବନବାସ ଦଣ୍ଡ, ନା କି କାରଣେ ଏଇ ତପସ୍ୱୀ ବେଶ ଧରି କରୁଅଛି ବନବିହାର? ଏହି ଯୁବକ, ଆରେ ଆସ ନା, ମୋ ପାଖକୁ ତୁମେ ଆସ। ମୁଁ ଯେ ତୁମକୁ ମୋର ଏଇ ନାଲିଆ ନାଲିଆ ଓଠରେ ମୁଁ ତୁମକୁ ଗୋଟିଏ ଉମ୍ମା ଦେବି, ଉମ୍ମା ଦେବି। ଏଇ ଯୁବକ, ଆରେ ଆସ ନା, ଏଇ ନାରୀକି ତୁମେ ଛାଡ଼ି ଦିଅ, ମୋ ପାଖକୁ ଆସ।
ଆରେ ଚଟିଆ, ବାବା ବାବା ବାବା, କି ସୁନ୍ଦର ପୁରୁଷ! ଆରେ ତୋର ଯୋଉ ମୁରୁକି ହସ, ତୋର ଯୋଉ ନାଲିଆ ଓଠ, ତୋର ଯୋଉ ଜଟା ବେଶ, ମନ ମୋର କଣ ହେଇଯାଉଛି ରେ। ଆରେ ଏ ନାରୀଟାକୁ ଛାଡ଼ିଦେ ରେ, ଏ ରାଗି ନାରୀଟା ଛାଡ଼ିଦେ। ତୁ ମତେ ବାହା ହୋଇ ପଡୁନୁ। ଦେଖୁଛୁ ନା ମୁଁ କେତେ ହୀରା ନୀଳା ମତେ ପିନ୍ଧୁଛି। ତୋତେ ରାଜା କରି ରଖିବି, ରତ୍ନ ପଲଙ୍କରେ ଝୁଲାଇବି, ଆଉ ମୋ କୋଳରେ ବସାଇ ମୋ ନାଲିଆ ନାଲିଆ ଓଠରେ ମୁଁ ତତେ
ତମର ରତ୍ନ ପଲଙ୍କ ଅଛି? ତମର ରତ୍ନ ପଲଙ୍କ ଅଛି
ହଁ।
ନା କୋଉଠୁ ଆଣିବ?
ନାଇଁ ବା, ଆମ ଘରେ ଅଛି।
ଏସବୁ ତମର ସବୁ?
ହଁ, ମୋ ନିଜର, ଠାକୁରଦେବଙ୍କର।
ନାଇଁ ପରା, ଏଇଟା ସେ ରୋହିତ ଚିତ୍ର।
ବାବା ବାବା, କି ମିଠା ମିଠା କଥା, କି ମିଠା ମିଠା ବାକ୍ୟ, କିଏ ସହିବ ରେ?
ଆହା, ଏଇ ଯୁବକ, ନା, ମୁଁ ଯେ ସହିପାରୁନାହିଁ।
ଆହା, ମତେ ଥରଟିଏ, ମାତ୍ର ଥରଟିଏ ଯଦି ମିଳନ୍ତୁ ନା, ମୁଁ ତତେ ଜାବୁଡ଼ି ଧରି।
ଆରେ ଆସ।
ବାବା ବାବା, କି ସୁନ୍ଦର, କି ବଚନ ତୁମର ସୁନ୍ଦର, କି ଜଟା ବେଶ, କି ଶ୍ୟାମଳ ବର୍ଣ୍ଣ।
ତମେ ବେଶୀ ହଉଛ ଏଇଠି। ଇଆଡ଼େ ଶୁଭୁଛି ନା ନାଇଁ ବା? ଦେଖିକି ଯାଉଥାଅ, ନହେଲେ ଆକ୍ସିଡେଣ୍ଟ ହେଇଯିବ ଗାଡ଼ି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ହାୟ ହାୟ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ହାୟ ହାୟ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ।
କି ସୁନ୍ଦର ପୁରୁଷ! ଆରେ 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 ରେ, ମୋ ପାଖକୁ ଥରଟିଏ ପଳେଇ ଆସେ, ମାତ୍ର ଗୋଟିଏ ଦିନ ଯଦି ଆସନ୍ତୁ ନା, ମୁଁ ତତେ ଚାପୁଡ଼ି ଧରି ମୋ ନାଲିଆ ନାଲିଆ ଓଠରେ ମୁଁ ଗୋଟିଏ।
ଚୁମ୍ମା କହିଲେ କ'ଣ?
ଦେବୀ, ତମେ ଛୋଟ ପିଲା, ତମେ କିଛି ବୁଝିପାରିବ ନାହିଁ।
ହେଲେ ଆଙ୍କେ ଆମର ବୁଝିଛନ୍ତି ନା?
ହଁ, ତମ ସ୍ୱାମୀ ଠିକ ଭାବରେ ବୁଝିନେବେ।
ମୁଁ ତମକୁ ପଚାରିଲି ନା ସେତେବେଳେ, ଆହୁରି ମୁଁ ଜାଣି।
ହଁ, ମୁଁ ସେଇଥିପାଇଁ ତମେ ମତେ ପଚାରିଲ, ମୁଁ ତାଙ୍କୁ ପଚାରିଲି। କହିଦିଅ ଆଙ୍କୁ ଚୁମ୍ମା କହିଲେ କ'ଣ?
ଏଇ ଜଟିଆ, ଆରେ ଆସ ନା, ମୋ ପାଖକୁ ଆସ। ଆରେ ଥରୁଟିଏ ଆସ, ମୁଁ ତୁମକୁ ଏଇ ନାଲିଆ ନାଲିଆ ଓଠରେ ମୁଁ ତୁମକୁ ଗୋଟେ।
ସେ କ'ଣ କହୁଛନ୍ତି ଜାଣିଲ?
କ'ଣ?
ମିନି ବଜାର ନବ ନା ବୋଲି କହୁଛନ୍ତି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ବର ଯାଉ ବନ ମୋର, ହାୟ ହାୟ ହାୟ, ସାଜି ଦେବି ତନ ତୋର ରେ ଯୋଗୀ ବର, ସାଜି ଦେବି ତନ ତୋର। କେଉଁ ନାରୀ ହେ ପତିର, ହାୟ ହାୟ ହାୟ, ସାଜି ଦେବି ତନ ତୋର ରେ ଯୋଗୀ ବର, ସାଜି ଦେବି ତନ ତୋର। କରତ ଅଭିସାର ମାରୁତି ପଞ୍ଚଶର, କରତ ଅଭିସାର ମାରୁତି ପଞ୍ଚଶର। ଏ ନାରୀ, ଏ ନାରୀ, ତୋ ପୁରୁଷଟାକୁ ମତେ ଗୋଟିଏ ଦିନ ଦେଇଦେଉନୁ। ମୋର ମନ ହେଉଛି ତୋ ସ୍ୱାମୀଟାକୁ ଗୋଟିଏ ଦିନ ଧରି ରହିବି, ଆଉ ତାର ନାଲିଆ ନାଲିଆ ଓଠରେ, ଗୋଲାପ ଗୋଠରେ ମୁଁ ଗୋଟିଏ ଚୁମା ଦେବି।
ହେଲା ଯେ, ଶୁଣ ଶୁଣ, ଗୋଟେ ଦିନ ନେଲେ କ'ଣ କରିବ ତମେ? ନବ ଯଦି ସବୁଦିନ ନିଅ, ଆଉ ଗୋଟେ ଦିନ ନେଲେ କ'ଣ କରିପାରିବ?
ତାହେଲେ ତମ ସ୍ୱାମୀକୁ ମୋ ସହିତ ଛାଡ଼ିଦିଅ।
ନାଇଁ, ନେଇକି ରଖିପାରିବ ନା? ସବୁଦିନ ପାଇଁ ରଖିପାରିବ?
ନିଶ୍ଚୟ ରଖିପାରିବି।
ରଖିପାରିବ?
ହଁ।
ଆଉ ରଖିବେ ତ କହୁଛନ୍ତି, ତମେ ଯାଅ।
ତେବେ ଆସ, ମୋ ପାଖକୁ ଆସ।
ଶୁଣ ଶୁଣ, ଆମର ମୋ ପତିଙ୍କର ଇଚ୍ଛା ନାହିଁ, ତୁମେ କାହିଁ ଉପରେ ପଡ଼ୁଛ?
ଏଇ ଦେଖ, ତମ ସ୍ୱାମୀ କିପରି ମତେ ଆଖି ମାରୁଛନ୍ତି ଦେଖ।
ହଁ, ଆଖି ମାରୁଛ? ତମେ କେମିତି ଜାଣିଲ ତାଙ୍କେ ଆଖି ମାରୁଛନ୍ତି ବୋଲି?
ମୁଁ ଦେଖିଲି।
ତାହେଲେ ତୁମେ ଆଖି ମାରୁଥିବ।
ମୁଁ ଦେଖିଲି।
ହଁ, ତମେ ଦେଖିଥିବ, ତମେ ଆଖି ମାରୁଥିବ।
ହଁ, ସେ ମତେ ଆଖି ମାରୁଛନ୍ତି।
ନାଇଁ ନାଇଁ, ସେ କଥା ନାଇଁ।
ତାହେଲେ?
ମୋ ସ୍ୱାମୀକି ନେଇପାରିବ?
ହଁ।
କାହିଁ ଚେଷ୍ଟା କର ଦେଖିବା।
ଏଇ ଦେଖ, ତମ ସ୍ୱାମୀକୁ ମୁଁ କିପରି ନେଇପାରୁଛି।
ହଁ, ଦେଖ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ?
କିଏ ତୁମେ ଯୁବକ?
କି ନିମନ୍ତେ ବୁଲୁଛ ଏ ଘର କାନନେ? ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ। ଭୟାନକ ପଥ ହୋଇ ଧରି ସଙ୍ଗେ ରମଣୀ କି ନିମନ୍ତେ କରୁଛ ବନବିହାର?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତମ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ, ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ଦେଖୁଛ ସୁନ୍ଦରୀ, ସ୍କନ୍ଧେ ଅଛି ମୋର ଧନୁ ଶରାସନ, ସଙ୍ଗେ ଅଛି ମୋର ପତ୍ନୀ। ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକକାଣ୍ଡ ସର୍ବେ ଏବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଦିରାରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ତ୍ରିଜଗତ ମଧ୍ୟେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କଣ ହେଇଛି ତୁମର? ତୁମର କଣ ବାପା ଭାଇ କେହି ନାହାନ୍ତି? ତୁମ ଲକ୍ଷଣରୁ ଯାହା ଜଣାଯାଉଛି ତୁମେ ଜଣେ ବିବାହିତା ସ୍ତ୍ରୀ, ତୁମର ପତି ନିଶ୍ଚୟ ଅଛନ୍ତି। କାହିଁକି ତୁମର କୌଣସି ଦୋଷ ଦେଖି ତୁମ ସ୍ୱାମୀ କଣ ତୁମକୁ ତ୍ୟାଗ କରିଦେଇଛନ୍ତି?
ନା ନା ମା, ସେପରି କିଛି ନୁହଁ, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାର ନରେଶ ମହାପ୍ରତାପୀ ସେ, ସାନୁଜ ଭ୍ରାତା ମୋର କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ମା, କ'ଣ କହିବି ମା, ବାହା ହେବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳା ତ୍ୟାଗ କରିଛନ୍ତି। କିନ୍ତୁ ଯୁବକ
ଦେବୀ, ତମ ଭାଇ ଲଙ୍କାଧୀଶ୍ୱର। ଆଚ୍ଛା, ତାଙ୍କୁ କହି ତମେ ଦ୍ୱିତୀୟ ବିବାହ କରିନେଲନି?
ନା ମା, ସେ ପରା ମୋର ଭାତୃଧବ ଅଟନ୍ତି।
ନାଇଁ କଲେ?
ନା।
ଅନ୍ୟ କୋଉଠି ଦେଖି ବିବାହ କରିଦେଇଥିଲେ ଭଲ ହେଇଥାନ୍ତା। ନାଇଁ କଲେ?
କିନ୍ତୁ ବୀର, କାହିଁ ତୁମରି ପରିଚୟ ଦେଲ ନାହିଁ ତ?
ସେ ରାଗିଲେ ମାରି ପକେଇବେ, ସତ କଥା।
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛୁ ଏ କାନନେ।
ହେଲେ ତମକୁ କାହିଁକି ଆମର ପରିଚୟ ଦରକାର? କଣ ପ୍ରସ୍ତାବ ପକେଇବ କି?
ଆହା, ଏପରି ପୁତ୍ର ବଧକୁ ପୁଣି ଦେଲେ ବନବାସ ଦଣ୍ଡ। କ'ଣ ଶୁଣିଲା ଏ କର୍ଣ୍ଣ? ନା ହେ ଯୁବକ, ବହୁ ଦୂର ଦେଖି ମୁହିଁ ଧାଇଁ ଧାଇଁ ଆସିଛି ତୁମରି ନିକଟେ। ହେ ବୀର, ଗ୍ରହଣ କର ହେ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହଁ ଉଚିତ। ହଁ ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତ ଯଦି ବିବାହ କରିବ ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେ ବୀର, ବହୁଦୂର ଦେଖି ଧାଇଁ ଆସିଛି ତୁମରି ନିକଟେ। ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ଆତ୍ମହତ୍ୟା କରିବା ପାଇଁ କଣ ନେଇକି ଆସିଛ? କଣ ଖାଇବ? ମୂଷ ମର ଖାଇ ମରିବ। ଖ ଖ, ଚାଲ। ସିଏ ତାର ମଲ ମରୁ, ଆମେ ଯିବା ଚାଲ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ହେ ବୀର, ତୁମ ଭାତୃଦେବ ଯଦି କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ତମ ରାଜ୍ୟକୁ ପଳେଇବ।
ନା, ମୁଁ ତମ ସ୍ୱାମୀଙ୍କୁ ନେଇ ଚାଲିଯିବି।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଏ ବୀର, ଏ ବୀର, ଏ ବୀର, ତାହେଲେ ଦିଅ ନା ତୁମର ସେହି ଶ୍ରୀହସ୍ତ ଲିଖିତ ପତ୍ର। ପତ୍ର ତାହେଲେ ଦିଅ।
ହଁ, ନେଲି।
ହଁ, ନିଅ ସୁନ୍ଦରୀ, ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ। ନିଅ।
ଏ ବୀର, ତାହେଲେ ଦିଅ ନା ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ର, ତାହେଲେ ଦିଅ ନା।
ହଁ, ନିଅ, ନିଅ।
ହେଲେ ବୀର, ତୁମ ଭ୍ରାତୃଦେବ ମତେ କରିବେ ତ? ମାନେ ଗ୍ରହଣ
ହଁ, ଗ୍ରହଣ କରିବେ, ଗ୍ରହଣ କରିବେ।
କରିବେ ତ? ହେଲେ ବୀର, ତୁମ ଭ୍ରାତୃଦେବ ବର୍ତ୍ତମାନ କେଉଁଠାରେ?
ଏଇ ଦେଖ, ମୋ ଭାଇ ଆହନ ପାଇଁ କିଛି ମିଠା କୋଳି ସଂଗ୍ରହ କରୁଛି, ଏଇ ଦେଖ।
କାଇଁ ନାହିଁ ତ?
ଏଇ ଦେଖ, ଏଇ ଦେଖ, ସେ ଯୋଉ ମନ୍ଦିର ପାଖରେ ବସିଛନ୍ତି।
ହେଲେ ତୁମ ଭ୍ରାତୃଦେବ କଣ ତୁମଠାରୁ ଅଧିକ ସୁନ୍ଦର?
ଆଙ୍କ ସୁନ୍ଦର କଥା କହି ଇଏ କାଳିଆ ବୁଆ କିଛି ସୁନ୍ଦର ନାହିଁ। ସେ ମୋ ଦେବର ବହୁତ ସୁନ୍ଦର, ପୁରା ଗୋରା। ତାଙ୍କ ପାଖକୁ ଯାଅ।
ଓହୋ, ତାହେଲେ
ସେ ଯୋଉ ରଥରେ ବସିଛନ୍ତି ସିଏ, ଯୋଉ ରଥରେ ବସିଛନ୍ତି ସିଏ କଣ କାଳିଆ ବୁଆ ନାହିଁ?
ହେଲେ ତମ ଦେବର ନିଶ୍ଚୟ ଗ୍ରହଣ କରିବେ।
ହଁ, ସିଏ ବହୁତ ଭଲ, ଯ ଗ୍ରହଣ କରିବେ।
ତେବେ ଯାଉଛି। ଏ ବୀର, ତେବେ ମୁଁ ଯାଉଛି। ମୁଆ।
ସେଇ ଯୋଉ ପତ୍ର ଦେଲ, ସେ ପତ୍ର କ'ଣ ଆଉ ସେ ପତ୍ରରେ କ'ଣ ଲେଖା ହେଇଛି କୁହ।
ଓ ସନ୍ଦେହୀ ପ୍ରିୟତମା ମୋର ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ମନ୍ତ୍ର ଔଷଧ ବସତି ସର୍ପ ଖଳ କେନ ନିବାର୍ଯ୍ୟତେ। ଏହି ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ଓ ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବୀର ନାସାକର୍ଣ୍ଣ ଛେଦନ କରିବ। ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ଏହାକୁ ବିବାହ କରି କାନନ ମଧ୍ୟରେ ଭ୍ରମଣ କରିବ, ଯାହାକି ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ ବିହର କାନନ ନ କର ଆଲିଙ୍ଗନକୁ। ଚାଲ ସଖୀ, ସେଇ ପତ୍ର ପଢ଼ି ଲକ୍ଷ୍ମଣ ବୁଝିବ ତାହା ଇଏ ବୁଝିବ। ଚାଲ ସଖୀ, ନକରି ବିଳମ୍ବ, ଫେରିଯିବ ମୋ କୁଟୀର ସାନ୍ନିଧ୍ୟେ।
ସତରେ ସେ ରାମଚନ୍ଦ୍ରଟା ମତେ ବାହା ହେଲା ନାହିଁ, କାରଣ ତା ସ୍ତ୍ରୀ ସୀତା ଦେବୀ ବାଧା ଦେଇଦେଲା। ହେଲେ ପଡ଼ିଛି ହାବୁଡ଼ି। ବୀର ଲକ୍ଷ୍ମଣ ଯଦି ମତେ ବିବାହ କରେ, ଏ ସୀତାକୁ ମାରି ରାମକୁ ମଧ୍ୟ ନିଜର କରିଦେବି। ଦୁଇ ଭାଇକୁ ବିବାହ କରି ମୁଁ ସୁଖରେ ଦିନ କାଟିବି। ଆହା, କି ସୁନ୍ଦର ଆଜି, କି ଭାଗ୍ୟ ମୋହର! ଆଜି ପଡ଼ିଛି ମୋ ମନସ୍କାମନା ପୂର୍ଣ୍ଣ ହେବ। ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଓ ମୋର ଦୂର ହେବ ମୋର କଳ୍ପନା, ଏ ମୋର ଦୂର ହେବ ମୋର କଳ୍ପନା। ଜାନକୀ ମରିବେ ଲଙ୍କା ଫେରିଯିବି, ଭାଇକୁ କହିବେ ପ୍ରଶଂସା ପାଇବି। ଜାନକୀ ମରିବେ ଲଙ୍କା ଫେରିଯିବି, ଭାଇକୁ କହିବେ ପ୍ରଶଂସା ପାଇବି। ଘୁଞ୍ଚିବ, ଘୁଞ୍ଚିବ ମନର ବାସନା, ମନର ବାସନା। ହାୟ ହାୟ, ହେଲେ ସେ ସୀତା କହୁଥିଲା ଇଏ କାଳିଆ ଭୁଅଟା ଲକ୍ଷ୍ମଣ ଗୋରାଟା ବୋଲି। ଯଦି ଗୋରା ହୋଇଥିବ, ତା କୋଳରେ ବସି ମୁଁ ଗୋଟିଏ ଗୋଟିଏ ଚୁମା ଏମିତି ଦେବି ଯେ ମୋ ମନ ତା ଉପରେ ଲାଖିଯିବ। ବଞ୍ଚିବ ମନର ବାସନା, ମନର ବାସନା। ଓ ଏ ମୋର, ଏ ମୋର, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଶୁଭରେ ରାତି ଦୀପଟି ଗପିତି ଫୁଲକେ ଗୋଇ ଏଗି ମୋର ଛାତି। ଶୁଭରେ ରାତି ଦୀପଟି ଗପିତି ଫୁଲକେ ଗୋଇ ଏଗି ମୋର ଛାତି। ହାୟ ହାୟ, ଏଇ ତ ସତ କଥା, ଏ ବି ତ ପରେ ଲକ୍ଷ୍ମଣ ହୋଇଥିବ। ସେ କପଟି ସୀତା କହୁଥିଲା ମୋ ଦେବର ଭାରି ସୁନ୍ଦର ଗୋରା, ଇଏ ବୋଧେ ସେ ଲକ୍ଷ୍ମଣଟା। ବାବା ବାବା, କି ସୁନ୍ଦର! ସେ ରାମ ଠାରୁ ତ ବହୁତ ସୁନ୍ଦର। ମୁଁ ଆକୁ ଯେମିତି ହେଲେ ବାହା କହିଯିବି, ଯେମିତି ହେଲେ ବାହା ହେବି। ପୁରିବ ପୁରୀ ପୁରିବ ମୋ ମନ ବାସନା, ମୋ ମନ ବାସନା। ଓ ଏ ମୋର, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଆରେ, ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ବୋଧେ ଏଇ ହିଁ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ନା କିବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଭୁ ଦେଇଛନ୍ତି ବାରତା, ନା ଆଉ କେଉଁ ଅଭିଳାଷ ନେଇ ଆସିଅଛ ଏ ସ୍ଥାନେ?
ହେ ବୀର, ଆକାଶେ ଚନ୍ଦ୍ରମା, ଜଳରେ କଇଁ, ମୋ ପରି ସୁନ୍ଦରୀ ନାରୀକୁ ଚିହ୍ନିଲ ନାହିଁ? ହେ ବୀର, ଭ୍ରାତା ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। ଗ୍ରହଣ କରନ୍ତୁ ନା ମୋତେ ଧର୍ମ ପତ୍ନୀ ରୂପେ। ଏ ଯୁବକ, ମୋତେ କରିବେ ନା ଗ୍ରହଣ? ଏ କୁହ ନା।
ସୁନ୍ଦରୀ, ହସ୍ୟ ଲାଗେ ଶୁଣି ତମ ମଧୁର ବଚନ, କିନ୍ତୁ କଣ କରିବି, ସେବକ ମୁଁ ପ୍ରଭୁ ରାମଙ୍କ ପୟରେ। ମୋର ବା କାହିଁ ସେଇ ଭାଗ୍ୟ, ତାହା ହୋଇବ ସୌଭାଗ୍ୟ। ଆରେ ରେ ରେ ରେ, ରାଜାଙ୍କ ଭଗ୍ନୀ ତୁମେ ଅତି ସୁନ୍ଦର ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟୀ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିପଦ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନ କର ନୀଳ ନୟନୀ, ଯାଅ ଯାଅ ଫେରି ସେଇ ପ୍ରଭୁଙ୍କର ପାଶେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ସେଥିରେ ନାହିଁ ତିଳେ ମାତ୍ର ଦୁଃଖ। ଏ ବୀର, ଏଇ ଦେଖ ନା, ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା। ପଢ଼ି ଅତି ଆନନ୍ଦରେ ମୋତେ ଧର୍ମପତ୍ନୀ ହିସାବରେ କର ନା ଗ୍ରହଣ। ଏ ଯୁବକ, ଏ ଜଟିଆ, ମୋତେ କରିବ ନା ଗ୍ରହଣ? ଏ କୁହ ନା ଇମା।
ହାୟ ରେ ହାୟ ରେ ହାୟ ରେ ହାୟ, ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିଛି ଆସିଛି ତୋ ପାଖେ ଆସିଛି, ଆସିଛି ଆସିଛି ତୋ ପାଖେ ଆସିଛି, ନିଅ ମତେ କୋଳରେ ଧର। ହାୟ ରେ ହାୟ ରେ ହାୟ ରେ ହାୟ, ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର।
ପ୍ରେମ ପତର, ମୋ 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 ପ୍ରେମ ପତର, ପ୍ରେମ ପତର।
ସୌମିତ୍ରୀ, ରାକ୍ଷସୀ ବୁଝିବ ଆଲିଙ୍ଗନକୁ, କାଟିଦିଅ ତାର ନାକନ। ବାহ ବାହ, କି ପ୍ରେମପତ୍ର! ରାକ୍ଷସୀ, ଏତେ ଦୂର ଆଶା ତୋର? ସାମାନ୍ୟ ଦୈତ୍ୟ ରମଣୀ ହୋଇ ତୁ ପୁଣି ଭୁଲାଇ ନେବାକୁ ଆସିଛୁ ବୀର ଲକ୍ଷ୍ମଣକୁ। ପୁଣି ମାରି ମାତା ସୀତାଙ୍କୁ ହେବୁ ରାମଙ୍କ ଘରଣୀ। ଏଇ ଦେଖ, ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତକେ ତୋର କି ଦଶା ଘଟୁଛି, ଦଶା ଘଟୁଛି।
ରେ ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ।
ରାକ୍ଷସୀ,
ସବିନୟେ ସବିନୟେ ମୁଁ କହିଲି ଅନେକ ପ୍ରକାର, କିନ୍ତୁ କର୍ତ୍ତବ୍ୟରେ ବାଧା ଦେଲେ ମୋର ଆଉ ରକ୍ଷା ନାହିଁ ରେ ମାନବ। ଯଦି ଥାଏ ଭଲ ଗତି, ଏଇ ରାକ୍ଷସୀ ସୂର୍ପଣଖାକୁ ଧର୍ମ ପତ୍ନୀ ହିସାବରେ କରେ ଗ୍ରହଣ।
ସତେ ନଶୁଭ
ନଚେତ୍ ଜାଣିତ ପାପିଷ୍ଠ, ଏଇ ରାକ୍ଷସୀ ଗର୍ଭେ ହଇବୁ ତୁ ଭସ୍ମ, ହଇବୁ ତୁ ଭସ୍ମ।
ସତେ ଦେଖା ତୋର ଉପଯୁକ୍ତ ରୂପ।
ହ୍ୟାଲୋ। ମୁନା, ମୁନା, ପିଲାମାନେ, ମୁନା, ପ୍ରତାପ, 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 ପ୍ରତାପ।
ଏଇ। ହ୍ୟାଲୋ।
କରିବୁ ରାକ୍ଷସୀ? ଏଇ ନେ, ଭୁଞ୍ଜା ତୋର ଉପଯୁକ୍ତ ଶାସ୍ତି। ଚାଲିଯା ରାକ୍ଷସୀ, ଚାଲିଯା ଏଥର ଆପଣା ଭୁବନ।